ପ୍ରିଭିୟସରେ ଆମେ ମହାତ୍ମା ଗାନ୍ଧୀଙ୍କ ଉପରେ MCQ question discussion କରିଥିଲୁ। ମୁଁ ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତା ସହିତ ତୁମମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଆଜି ଆମେ ସେକେଣ୍ଡ ଚାପ୍ଟର, ଯେଉଁଟାକି ଗୋପବନ୍ଧୁ ଦାସଙ୍କ ଉପରେ MCQ question discussion କରିବୁ ଏବଂ ଯାହା ବି କ୍ୱେଶ୍ଚନ୍ ମୁଁ ଆଜି ଏଇ କ୍ଲାସ୍ରେ ଡିସ୍କସନ୍ କରିବି, ସେଇଟା ତୁମର ଅପକମିଂ ଏକ୍ଜାମ୍ରେ ଆସିବାର ପସିବିଲିଟି ବହୁତ ରହିଛି। ହେଲା, ତାହେଲେ ତୁମେମାନେ କ'ଣ କରିବ? ୱିଦାଉଟ୍ ସ୍କିପ୍ରେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବ ଏବଂ ଭିଡ଼ିଓଟିକୁ ଏନ୍ଜୟ କରିବା ସହିତ ମନେ ରଖିବ ମଧ୍ୟ। ହେଲା, ତ ପ୍ରଥମେ କ୍ୱେଶ୍ଚନ୍ ଫାର୍ଷ୍ଟ ରହୁଛି, ସତ୍ୟବାଦୀ ବନ ବିଦ୍ୟାଳୟ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏରେ ରହୁଛି 1902, ଅପସନ୍ 2ରେ ରହୁଛି 1914, ଅପସନ୍ 3ରେ ରହୁଛି 1909, ଅପସନ୍ 4ରେ ରହୁଛି 1921। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେଉଛି କେଉଁଟା? 1909, ଯେଉଁଟାକି ସତ୍ୟବାଦୀ ବନ ବିଦ୍ୟାଳୟ ସେଇ ମସିହାରେ ପ୍ରତିଷ୍ଠା କରାଯାଇଥିଲା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ମୁକ୍ତାକାଶ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ଅର୍ଥାତ୍ ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠାତା କିମ୍ବା ପ୍ରବର୍ତ୍ତକ କିଏ କରିଥିଲେ? ଅପସନ୍ ଏରେ ରହୁଛି ପ୍ରଥମେ ଶ୍ରୀ ଅରବିନ୍ଦ, ଅପସନ୍ ବିରେ ରହୁଛି ଗୋପବନ୍ଧୁ, ଅପସନ୍ ସିରେ ରହୁଛି ଗାନ୍ଧିଜୀ, ଅପସନ୍ ଡିରେ ରହୁଛି ଫ୍ରୋବେଲ। ତ ଏ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ରହୁଛି? ଅପସନ୍ ବି, ଯେଉଁଟାକି ଗୋପବନ୍ଧୁ। ତ 3 ନମ୍ବର କ୍ୱେଶ୍ଚନ୍ ପୁଣି ଥରେ ଦେଉଛି କ'ଣ? ଗୋପବନ୍ଧୁ କେଉଁଠାରେ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ କେଉଁଠାରେ କ'ଣ କରିଥିଲେ ନା ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? ଅପସନ୍ ଏରେ ରହୁଛି ପୁରୀ, ଅପସନ୍ ବିରେ ରହୁଛି ଧଉଳି, ଅପସନ୍ 3ରେ ରହୁଛି ଖୋର୍ଦ୍ଧା, ଅପସନ୍ 4ରେ ରହୁଛି ସାକ୍ଷୀ ଗୋପାଳ। ତ ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର କେଉଁଟା? ସାକ୍ଷୀ ଗୋପାଳ। ଅର୍ଥାତ୍ ସାକ୍ଷୀ ଗୋପାଳ ଠାରେ ଗୋପବନ୍ଧୁ କ'ଣ କରିଥିଲେ? ବନ ବିଦ୍ୟାଳୟ, ଯେଉଁଟାକି ସତ୍ୟବାଦୀ ବନ ବିଦ୍ୟାଳୟ ନାମରେ ନାମିତ କିମ୍ବା ମୁକ୍ତାକାଶ ବିଦ୍ୟାଳୟ, ସେ ବିଦ୍ୟାଳୟଟିକୁ ସେ ପ୍ରତିଷ୍ଠା କରିଥିଲେ। ଫୋର୍ କ୍ୱେଶ୍ଚନ୍ ଆସୁଛି, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଏ ଥିଲେ? ତ ଅପସନ୍ ଏରେ ରହୁଛି ନୀଳକଣ୍ଠ ଦାସ, ଅପସନ୍ ବିରେ ଶ୍ରୀ ରାମଚନ୍ଦ୍ର ଦାସ, ଅପସନ୍ ସିରେ ମଧୁସୂଦନ ଦାସ, ଅପସନ୍ 4ରେ ଗୋପବନ୍ଧୁ ଦାସ। ତ ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର କେଉଁଟା ହେବ? ଯେଉଁଟାକି ଅପସନ୍ ଏରେ ରହିଛି ନୀଳକଣ୍ଠ ଦାସ। ସେ କ'ଣ କରିଥିଲେ ନା ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରଧାନ ଶିକ୍ଷକତା କାର୍ଯ୍ୟ କରୁଥିଲେ। କ୍ୱେଶ୍ଚନ୍ 5ରେ ରହୁଛି, ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନ କରାଯାଉଥିଲା? ସତ୍ୟବାଦୀ ବନ ବିଦ୍ୟାଳୟରେ ଶିକ୍ଷକତା କରୁଥିବା 5 ଜଣ ଆଦର୍ଶ ଶିକ୍ଷକଙ୍କୁ କ'ଣ ବୋଲି ସମ୍ବୋଧନା କରାଯାଉଥିଲା? ଅପସନ୍ ଏରେ ରହୁଛି ପଞ୍ଚସଖା, ଅପସନ୍ ବିରେ ରହୁଛି ପଞ୍ଚଭୂତ, ଅପସନ୍ 3ରେ ରହୁଛି ପଞ୍ଚାନନ, ଅପସନ୍ 4ରେ ରହୁଛି ପଞ୍ଚବନ୍ଧୁ। ତ ଏଇ ଚାରୋଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ହେଉଛି ପଞ୍ଚସଖା, ଯେଉଁଟାକି ପଞ୍ଚସଖା କାହାକୁ କୁହାଯାଏ? ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ 5 ଜଣ ଶିକ୍ଷକତା କରୁଥିଲେ, ସେ 5 ଜଣ ଶିକ୍ଷକଙ୍କୁ କ'ଣ କୁହାଯାଏ? ପଞ୍ଚସଖା ନାମରେ ନାମିତ କରାଯାଉଥିଲା। କ୍ୱେଶ୍ଚନ୍ 6ରେ ରହୁଛି, କେତେ ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ଗଠିତ ହୋଇଥିଲା? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି, କେତେ ଜଣ ଛାତ୍ରଙ୍କୁ ନେଇ ସତ୍ୟବାଦୀ ବନ ବିଦ୍ୟାଳୟ ଗଠିତ ହୋଇଥିଲା? ଏ କ୍ୱେଶ୍ଚନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ, ସମସ୍ତେ ମନେ ରଖିବ। ତ ଅପସନ୍ ଏରେ ରହୁଛି 17, ଅପସନ୍ ବିରେ ରହୁଛି 18, ଅପସନ୍ ସିରେ ରହୁଛି 19, ଅପସନ୍ ଡିରେ ରହୁଛି 20। ତ ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର, ଯେଉଁଟା କରେକ୍ଟ ଆନ୍ସର୍ ହେଉଛି କେଉଁଟା? ଅପସନ୍ 3 କିମ୍ବା ଅପସନ୍ ସି, ଯେଉଁଟାକି 19। କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କ୍ୱେଶ୍ଚନ୍ ରହିଛି? ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି କାରଣ ନୁହେଁ? ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହେବାର ନିମ୍ନୋକ୍ତ ମଧ୍ୟରୁ କେଉଁଟି କାରଣ ନୁହେଁ? ଅପସନ୍ ହେଉଛି ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନର ଅଭାବ, ସେକେଣ୍ଡ ଅପସନ୍ ହେଉଛି ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ଥାର୍ଡ଼ ଅପସନ୍ ସରକାରଙ୍କର ଆର୍ଥିକ ଉଦାସୀନତା, ଫୋର୍ଥ ଅପସନ୍ ଗୋପବନ୍ଧୁଙ୍କର ରାଜନୀତିରେ ସକ୍ରିୟ ସହଯୋଗ। ଆଉ ଥରେ ଅପସନ୍ ଗୁଡ଼ିକ କହି ରଖୁଛି। ଫାର୍ଷ୍ଟ ଅପସନ୍ ହେଉଛି ସ୍ଥାନୀୟ ଜନସାଧାରଣଙ୍କର ସମର୍ଥନର ଅଭାବ, ସେକେଣ୍ଡ ଅପସନ୍ ଅନେକ ପିଲା ପାଠ ପଢ଼ିବାକୁ ଆସିଲେ, ଥାର୍ଡ଼ ଅପସନ୍ ସରକାରଙ୍କର ଆର୍ଥିକ ଉଦାସୀନତା, ଫୋର୍ ଅପସନ୍ ଗୋପବନ୍ଧୁଙ୍କର ରାଜନୀତିରେ ସକ୍ରିୟ ସହଯୋଗ। ତ ଏଇ ଚାରୋଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସେକେଣ୍ଡ ଅପସନ୍ଟା, ଯେଉଁଟାକି ରହିଛି କ'ଣ? ଅନେକ ପିଲା ପାଠ ପଢ଼ିବାକୁ ଆସିଲେ। ତାପରେ କ୍ୱେଶ୍ଚନ୍ ନମ୍ବର 8ରେ ରହୁଛି, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ବନ୍ଦ ହୋଇଥିଲା? ସତ୍ୟବାଦୀ ବନ ବିଦ୍ୟାଳୟର କେବେ ପତନ ଘଟିଥିଲା କିମ୍ବା କେବେ ବନ୍ଦ ହୋଇଯାଇଥିଲା? ପ୍ରଥମ ଅପସନ୍ ଦେଉଛି 1924, ସେକେଣ୍ଡ ଅପସନ୍ ଦେଉଛି 1925, ଥାର୍ଡ଼ ଅପସନ୍ 1926, ଫୋର୍ଥ ଅପସନ୍ 1928। ଏଇ ଚାରୋଟି ଅପସନ୍ ଭିତରୁ ସଠିକ୍ ଉତ୍ତର କେଉଁଟା? ଅପସନ୍ ସି, ଯେଉଁଟାକି 1926। ତାପରେ କ୍ୱେଶ୍ଚନ୍ ନମ୍ବର 9ରେ କ୍ୱେଶ୍ଚନ୍ କ'ଣ ଦେଉଛି ନା ଗୋପବନ୍ଧୁ କେଉଁ ଶିକ୍ଷାବିତ୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଶିକ୍ଷା ବ୍ୟବସ୍ଥାରେ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରଚଳନ କରିଥିଲେ? ଆଉ ଥରେ କ୍ୱେଶ୍ଚନ୍ କହି ରଖୁଛି, ଗୋପବନ୍ଧୁ କେଉଁ ଶିକ୍ଷାବିତ୍ଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ଶିକ୍ଷା ବ୍ୟବସ୍ଥାରେ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରଚଳନ କରିଥିଲେ? ଅପସନ୍ ଏ ରହୁଛି ମହାତ୍ମା ଗାନ୍ଧୀ, option B Rousseau, option C Aurobindo, option D John Dewey. ତ ଏଇ ଚାରୋଟି ଅପସନ୍ ଭିତରୁ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଏ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋପବନ୍ଧୁ କ'ଣ କରିଥିଲେ ନା ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପ୍ରଚଳନ ଆରମ୍ଭ କରିଥିଲେ। ଏଇଟା ତାପରେ କ୍ୱେଶ୍ଚନ୍ ନମ୍ବର 10, ଯେଉଁଟାକି ଲାଷ୍ଟ କ୍ୱେଶ୍ଚନ୍। ସେ କ୍ୱେଶ୍ଚନ୍ଟି ହେଉଛି, ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ସତ୍ୟବାଦୀ ବନବିଦ୍ୟାଳୟ ଜାଗାରେ ଆସିବ ସପୋଜ ବକୁଳ ବନବିଦ୍ୟାଳୟ କିମ୍ବା ମୁକ୍ତାକାଶ ବନବିଦ୍ୟାଳୟ, ସେଠି ମଧ୍ୟ ଆମେ କ'ଣ ଲେଖିବା ନା ସେଇ ସେମ୍ ଆନ୍ସର୍ ଲେଖାଯିବ ଯେ ସତ୍ୟବାଦୀ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା। କ୍ୱେଶ୍ଚନ୍ ଅରେ ଆସିପାରେ, ମୁକ୍ତାକାଶ ବନବିଦ୍ୟାଳୟ କେଉଁ ମସିହାରେ ଜାତୀୟ ସ୍ୱୀକୃତି ଲାଭ କରିଥିଲା? ତ ଚାରୋଟି ଅପସନ୍ ପ୍ରଥମେ ଜାଣିବା କ'ଣ କ'ଣ ଦେଇଛି। ଫାର୍ଷ୍ଟ ଅପସନ୍ ରହୁଛି 1914, ସେକେଣ୍ଡ ଅପସନ୍ ରହୁଛି 1937, ଥାର୍ଡ଼ ଅପସନ୍ ରହୁଛି 1921, ଫୋର୍ ଅପସନ୍ ରହୁଛି 1986। ତ ଏଇ ଚାରୋଟି ଅପସନ୍ ଭିତରୁ ଥାର୍ଡ଼ ଅପସନ୍ଟି ଯେଉଁଟାକି 1921, ସେଇଟା ହେଉଛି କ'ଣ ନା ରାଇଟ୍ ଆନ୍ସର୍। ସେ 1921 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟ ଜାତୀୟ ବିଦ୍ୟାଳୟ ରୂପେ ସ୍ୱୀକୃତି ଲାଭ କରିଥିଲା। ତ ଅଲ୍ ଓଭର୍ ଆମର 10ଟି କ୍ୱେଶ୍ଚନ୍ ଉପରେ, 10ଟି MCQ question ଉପରେ ଡିସ୍କସନ୍ ସରିଗଲା। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମେମାନେ ଭାବୁଥିବ ଯେ ତୁମକୁ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ହେଲ୍ପ କରୁଛି, ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଆମର ଯଦି ଚ୍ୟାନେଲଟିକୁ ନୂଆ କରିକି ଆସିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର ମଧ୍ୟ କରିଦେବ।